Hello friend, good morning. ସକାଳେ ସକାଳେ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଦେଇଛି। ଅଧଘଣ୍ଟେ ଚାଲି ସାରିଲିଣି। ଟିକେ ବାହାରିଆ ହାୱା ଖାଇଲେ ମନଟା ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ଭାବିଲି ଆଜି ସକାଳେ ସକାଳେ ଏଇ ଭିଡ଼ିଓଟା ଷ୍ଟାର୍ଟ କରିଦେଇ। ଆମର ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଉଛି ଆମର ରୂପାଲି। ଠାକୁରଙ୍କୁ ଡାକୁଛି, ଦିନଟି ଆମର ଭଲରେ ଯାଉ। ବର୍ତ୍ତମାନ ମୋର ଥକି ଯାଇକି ସକାଳେ ପୁଣି ମୁଁ ଏଫ୍ରେସ୍ ପିଇବା ପାଇଁ ବସି ପଡ଼ିଲି। ପୁଣି ସକାଳେ ସେଇ କାମ, ଜଲ୍ଦି ଜଲ୍ଦି ଏଫ୍ରେସ୍ଟା ପିଇ ନେଉଛି। ପିଇ ସାରିଲେ ପୁଣି ଗାଧେଇବି, ଛୁଆମାନଙ୍କ ପାଇଁ ରେଡ଼ି କରିବି ରୋଷେଇ। ଝିଅ ତ ମୋର ସକାଳେ 10ଟାରେ ସ୍କୁଲ ଯିବ। ଟିକେ ବସି ପଡ଼ିଛି, ପୁଣି ଷ୍ଟାର୍ଟ ହେଇଯିବ ଦିନସାରା ପୁଣି ସେଇ କାମ। ବସି ବସି ଭାବି ନେଉଛି କ'ଣ ରୋଷେଇ ହେବ ସବୁ। ତ ଫ୍ରେଣ୍ଡସ୍, ଫାଇନାଲି ଗୁନଗୁନ ପୁରା ଗାଧେଇକି ରେଡ଼ି ହେଇଛି, ସ୍କୁଲ ଯିବ। କ'ଣ କ'ଣ ଖାଉଛି ଆଜି ଗୁନଗୁନ, କହିଦେ ତ ମା, କ'ଣ ଖାଉଛୁ?
ଭାତ, ଶାଗ, ପନିର, ଡାଲମା।
ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ସ୍କୁଲ ଯିବା। ଆଉ ଟିଫିନ୍ କ'ଣ ନେବୁ ଗୁନଗୁନ?
ମ୍ୟାଗି।
ଠିକ୍ ଅଛି ଗୁନଗୁନ, ବାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଝିଅ ମୋର ସ୍କୁଲ ପଳେଇ ଯାଇଛି। ମୋର ଟିକେ ହାତ ସିଲେଇ କାମ ବାକି ଅଛି, ମୁଁ ସେଟାକୁ ଷ୍ଟାର୍ଟ କରିଦେଉଛି। ବଡ଼ ଝିଅ ମୋର ବାଥରୁମ୍ରେ ବସିଛି, ତା କାମ ହେଇତେ ହେଇତେ ମୁଁ ଏଠି କିଛି କାମ ମୁଁ କରିଦେଉଛି। ଫ୍ରେଣ୍ଡସ୍, ଦେଖିଲେ ତ, ସେ ଚାଲି ବି ପାରେନି। ଭଗବାନ ଶତ୍ରୁକୁ ବି ଏମିତି ନ ଦଉ ଛୁଆ। ବହୁତ କଷ୍ଟ। ତା କାମ ତ ମୁଁ ପ୍ରାୟ ଦେଖେଇବା ପାଇଁ ବି ଚାହେଁନି। ଫିର୍ ବି ଏଇସବୁ ସମୟ ଗୁଡ଼ା ଆମର କେମିତି ବିତୁଛି, ସେଥିପାଇଁ ସମସ୍ତଙ୍କୁ ଟିକେ ଇଏ କରିବା ପାଇଁ ମୁଁ ଏଇଟା ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି। ସମସ୍ତେ ଜାଣନ୍ତି ଯେ ଏମିତି ଛୁଆ ଯାହା ଘରେ ବି ଥାଏ, ତା ମା କେମିତି କଷ୍ଟରେ ଦିନ ଗୁଡ଼ା କଟାଏ। ପୁଣି ହଜବେଣ୍ଡ ବାହାରେ, ଏକଲା ସବୁ କାମ, ବହୁତ କଷ୍ଟ, ବହୁତ କଷ୍ଟ। ସବୁ ଭିତରେ ମୁଁ ତା କାମ ବେଶୀ ନ ଦେଖିବା ପାଇଁ, ତାକୁ ବି ବେଶୀ ନ ଦେଖିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ସମୟ ଗୁଡ଼ା ଏମିତି କଟିଯାଉ ଯେ ମୋତେ ତା ପାଖ ବେଶୀ ନ ଆସିବା ପାଇଁ ହଉ। ମୋର ଗୋଟେ ଲକ୍ଷ୍ୟ ଯେ ମୁଁ ସବୁ ଭୁଲି ଯାଇକି ଯେମିତି ଦିନ ଗୁଡ଼ା ମୋର କଟିଯାଉ। ସେମିତି ସିଲେଇ ପାଇଁ ବ୍ୟସ୍ତ ହୁଏ, ପୁଣି ଭିଡ଼ିଓ ବି ଷ୍ଟାର୍ଟ କରେ। ଏଇସବୁ କାମରେ ମୋ ଦିନ ସାରା କଟିଯାଏ। ଝିଅ ସନ୍ଧ୍ୟାବେଳେ ଆସେ, ତାକୁ ପଢ଼ାଏ। ଏମିତି ହେଇ ମୋ ଦିନ ଗୁଡ଼ା କଟିଯାଏ। ଦେଖନ୍ତୁ, ଗାଧେଇ ଆସିଛି, ପୁଣି ତାର ହୁଁ ହୁଁ ଷ୍ଟାର୍ଟ ହେଇଛି। ସେ ଖାଲି ମ୍ୟୁଜିକ୍ ଶୁଣିବ, ମ୍ୟୁଜିକ୍ ଶୁଣିବୁ, ମ୍ୟୁଜିକ୍ ଶୁଣିବୁ। ଚାଲ, ଟିଭି ଲଗେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ଯାଇକି ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେଇ ସାରିଲେଣି। ଏପଟେ ଦି ଝିଅ ଆମର ପ୍ରାର୍ଥନା କରୁଛନ୍ତି। ବଡ଼ ଝିଅ ଅପେକ୍ଷା କରିଛି, ରୁଟି କଲେ ଖାଇବ। ଏପଟେ ଟିଭି ଚାଲିଛି, ତା ପାଇଁ ମୁଁ ଆଗେ ରୁଟି କରିଦେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାର ଖାଇବା ସମୟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ସେ ଏକାଥରେ ଥରେ ହିଁ ଖାଇଦିଏ। ଖାଇସାରିଲା ପରେ ସାନ ଝିଅକୁ ପଢ଼େଇବି। ଖଟରେ ବସିକି ତାକୁ ଖୋଇବା ପାଇଁ ମୋତେ ବହୁତ ସୁବିଧା ବି ହୁଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ ହେଇଗଲାଣି, ମୋ ଝିଅକୁ ଟିକେ ପଢ଼େଇବି। ତା ପାଇଁ ନିହାତି ମୋତେ ଟାଇମ୍ ଦେବା ପାଇଁ ହେବ, ନହେଲେ ହୁଏନି। ଦିନ ସାରା ତ ସମୟ ଚାଲିଯାଏ, ଟ୍ୟୁସନ୍ ବି ତ ସିଏ ପଢ଼େନି। ଆଜି ପାଇଁ ଏତିକି। ମୋର ସିମ୍ପଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।